ଯେନ୍ମାନେ ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରବାର୍ ଲାଗି ଚାହୁଁଛ, ମେନଲି ଡିଫେନ୍ସ ଲାଇନ୍ରେ, ତ ସେମାନଙ୍କ ଲାଗି ଗୋଟେ ବଡ଼ ଖୁସି ଖବର ଆସିଗଲା। ଓଡ଼ିଶା ପୋଲିସର 4219 କନଷ୍ଟେବଲ ପଦବୀଟା ବହୁତ ଜଲ୍ଦି ପୂରଣ ହେବା। ତ ଯେନ୍ମାନେ ଲାଷ୍ଟ ଟାଇମ୍ ଓଡ଼ିଶା ପୋଲିସର ଫିଜିକାଲରେ ହଉ, ରିଟିନ୍ରେ ହଉ କି ଫାଇନାଲ୍ ମେରିଟ୍ ଲିଷ୍ଟରେ କଟିଥିଲ, ସେମାନଙ୍କ ଲାଗି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେନ୍ମାନେ OSAP IRBରେ ସିଲେକ୍ସନ୍ ହେଇନି ପାରିଲ କି ଓଡ଼ିଶା ଫାୟାରମ୍ୟାନ୍ରେ ସିଲେକ୍ସନ୍ ହେଇନି ପାରିଲ, ସେମାନଙ୍କ ଲାଗି ବି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଇ ସୁଯୋଗକେ ଯେନ୍ତା କରି ମିସ୍ ନି କରବ, ସେ ହିସାବେ ପ୍ରିପାରେସନ୍ ହେବାର ପଡ଼ବା। ଆଉ ପ୍ରିପାରେସନ୍ ହେବାର ଲାଗି ଇମ୍ପୋର୍ଟାଣ୍ଟ ଜିନିଷଟା କାଣା? ସିଲାବସ୍। ତ ଏଇଟା ଦେଖ, ତୁମର ମାନଙ୍କ ଲାଗି ସିଲାବସ୍, ପ୍ରପର ସିଲାବସ୍ଟା ମୁଇଁ ଲେଖିଛେ, ତୁମର ସାଙ୍ଗେ ସେୟାର କରିମି। ତ ଦେଖ, ଇ ଭିଡ଼ିଓରେ ଆମେ କାଣା ଜାନମା? ସିଲାବସ୍ଟା କାଣା, କ୍ୱେଶ୍ଚିନ୍ ଲେଭେଲଟା କେନ୍ତା ରହେବା, କେନ୍ ଟପିକ୍ରୁ କେତେଟା କ୍ୱେଶ୍ଚିନ୍ ଆସବା, ରିଟିନ୍ ଏକ୍ଜାମ୍ ଲାଗି ଆମେ କେନ୍ତା କରି ପ୍ରିପେୟାର ହେଇପାରମା, ଆଉ କାଣା ଫିଜିକାଲ୍ ଟେଷ୍ଟ ଲାଗି ଆମର ଏଲିଜିବିଲିଟି କ୍ରାଇଟେରିଆଟା କାଣା ରହୁଛେ, କେତେଟା ଇଭେଣ୍ଟସ୍ ରହୁଛେ, ଆଉ ଫିଜିକାଲ୍ ଟେଷ୍ଟ କେନ୍ତା କରି କ୍ଲିୟର କର୍ମା, ଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍ଟା ଇ ଭିଡ଼ିଓରେ ପାଇଯିବ। ତ ଚାଲ ଭିଡ଼ିଓଟା ଆରମ୍ଭ କର୍ମା। ତ ଫାର୍ଷ୍ଟ ଯେନ୍ମାନେ ନାଁ ରେଜିଷ୍ଟ୍ରେସନ୍ ନି କରବାର୍, ସେମାନେ ଆଜି ଏକା ନାଁ ରେଜିଷ୍ଟ୍ରେସନ୍ କରିପକ। ତୁମର ପାଖେ କେନ ଅନଲାଇନ୍ ଆପ୍ଲାଏ ହଉଛେ, ସେ ଜାଗାରେ ଯାଇକରି ଅନଲାଇନ୍ ଏକା ରେଜିଷ୍ଟ୍ରେସନ୍ ହେଇଯିବା। ତ ଯଦି ନି କରବ, ନୋଟିଫିକେସନ୍ ଆସିଲା ପରେ ଆପ୍ଲାଏ ବି କରି ନି ପାର। ତ ଏବେ ଦେଖ, ସିଲାବସ୍ଟା କାଣା ଆଉ 2023 ଓଡ଼ିଶା ପୋଲିସ କନଷ୍ଟେବଲରେ କେନ୍ ଟପିକ୍ରୁ କେତେଟା କ୍ୱେଶ୍ଚିନ୍ ଆସିଥିଲା। ତ ସିଚୁଏସନାଲ୍ ଆୱାରନେସ୍ର 15ଟା କ୍ୱେଶ୍ଚିନ୍ ଆସିଥିଲା, GK GSରୁ 15ଟା କ୍ୱେଶ୍ଚିନ୍, କମ୍ପ୍ୟୁଟରରୁ 15ଟା କ୍ୱେଶ୍ଚିନ୍ ଆସିଥିଲା, ରିଜନିଂରୁ 15ଟା, ମ୍ୟାଥରୁ 15ଟା, ଇଂଲିଶରୁ 15ଟା ଆଉ ଓଡ଼ିଆରୁ 10ଟା କ୍ୱେଶ୍ଚିନ୍ ଆସିଥିଲା। ତ ଟୋଟାଲ୍ ଆସିଥିଲା 100ଟା କ୍ୱେଶ୍ଚିନ୍। ନେଗେଟିଭ୍ ମାର୍କିଂ କେତେ ଥିଲା? 0.25। ତାର ଅର୍ଥ କାଣା? ଚାରିଟା ଯଦି ଆମେ ରଙ୍ଗ ଆନ୍ସର୍ ଦେମା, ତ ଆମର ଗୋଟେ କରେକ୍ଟ ଆନ୍ସର୍ରୁ ଗୋଟେ ମାର୍କ କଟିଯିବା। ତ ନେଗେଟିଭ୍ ମାର୍କିଂ ଥିଲା 0.25। ତ ଓଡ଼ିଆର କେନ୍ କେନ୍ ଟପିକ୍ରୁ କେତେଟା କ୍ୱେଶ୍ଚିନ୍ ଆସିଥିଲା ଦେଖ। ରୂଢ଼ି ଓ ଲୋକବାଣୀର ଗୋଟେ କ୍ୱେଶ୍ଚିନ୍, ଛନ୍ଦ ଓ ଅଳଙ୍କାରର ଦୁଇଟା କ୍ୱେଶ୍ଚିନ୍, ସମାସର ଗୋଟେ, ବର୍ଣ୍ଣ ଓ ବାକ୍ୟରୁ ଦୁଇଟା, କାରକରୁ ଗୋଟେ, ଅଣତ୍ୱ ବିଧି ଓ ସତ୍ୱ ବିଧିରୁ ଗୋଟେ, ସାଧାରଣ ଅସିଦ୍ଧିରୁ ଗୋଟେ, ଭିନ୍ନ ଅର୍ଥରୁ ଗୋଟେ। ତ ଟୋଟାଲ 10 ମାର୍କ ଆସିଥିଲା। ଆଉ ଦେଖ, ଇଟାକେ ଛାଡ଼ି କରି ଆମେ ଆଉ କାଣା କାଣା ପଢ଼ବାର୍ ପଡ଼ବା? ଭାଷା, ଧ୍ୱନି, ଲିପି, ଶବ୍ଦ ଏଇଟା ପଢ଼ବାର୍ ପଡ଼ବା। ଲିଙ୍ଗ, ବଚନ, ପୁରୁଷ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ସନ୍ଧି ଆଉ ବିଭକ୍ତି, ଇ ଜିନିଷ ମାନେ ଆମକୁ ପଢ଼ବାର୍ ପଡ଼ବା। ଆଉ କାଣା? ବିପରୀତ ଶବ୍ଦ ଆଉ ସମାନାର୍ଥ ଶବ୍ଦ ବି ଆମେ ପଢ଼ବାର୍କେ ପଡ଼ବା। ତ ଏବେ ଦେଖ, ମ୍ୟାଥର କେନ୍ କେନ୍ ଟପିକ୍ରୁ କେତେ କେତେଟା କ୍ୱେଶ୍ଚିନ୍ ଆସିଥିଲା। ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚିନ୍, ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ କ୍ୱେଶ୍ଚିନ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ କ୍ୱେଶ୍ଚିନ୍, ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚିନ୍। ମନେ ରଖ, ଯେତେ ବି କହୁଛେ ସବୁ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା, ଗୋଟେ ବି ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ହିଁ ଆସିଥାଏ। ତ ବହୁତଟେ ଟପିକ୍ ଅଛେ ଯେନ୍ଟାକି କଭର କରିହେବା। ଆମକୁ ପୁରା ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ କରବାର ନିନ, ଖାଲି ବେସିକ୍ ଲେଭେଲର କ୍ୱେଶ୍ଚିନ୍ ମାନେ କରବାର ଅଛି। ତାପରେ କାଣା? ରେସିଓ ପ୍ରପୋର୍ସନର ଗୋଟେ କ୍ୱେଶ୍ଚିନ୍, ପ୍ରୋବାବିଲିଟିର ଗୋଟିଏ, LCM and HCFର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ, ନମ୍ବର ସିଷ୍ଟମର ଗୋଟେ କ୍ୱେଶ୍ଚିନ୍, ସ୍କୋୟାର ଆଣ୍ଡ କ୍ୟୁବ୍ର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, ସ୍କୋୟାର ଆଉ କ୍ୟୁବ୍ର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍, ଆମର ଯେନ୍ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ମାନେ ଥିସି, ତାର ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟେ କ୍ୱେଶ୍ଚିନ୍। ଏବେ ଦେଖ, ମେନ୍ସୁରେସନ୍ 2D, 3D ନାହିଁ, ମେନ୍ସୁରେସନ୍ 2Dର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ଆସିଥିଲା ସାର୍କିଲ୍ ରିଲେଟେଡ୍ ଆଉ ଗୋଟେ ଆସିଥିଲା ରେକ୍ଟାଙ୍ଗଲ। ଏତିକି ଆମେ ଇମ୍ପୋର୍ଟାନ୍ସ ଦେମା, ଏଇଟା ହେଉଛି ଆମର ମେନ୍ ଟପିକ୍ ମାନେ। ତାହାକେ ଛାଡ଼ି କରି ଆର୍ କାଣାକେ ଆମେ ପଢ଼ବାର୍ ପଡ଼ବା? ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ବି ପଢ଼ମା, ସିମ୍ପ୍ଲିଫିକେସନ୍ ବି ପଢ଼ିଥିମା, percentage, average, compound interest, mixture and alligation। ଯେତେ ବି ମ୍ୟାଥର ଯେତେ ବି ଟପିକ୍ ରହିଲା, ସବୁଥିର ଆମେ ବେସିକ୍ କ୍ୱେଶ୍ଚିନ୍ ମାନେ, ଯେତେ ବି ଲୋ ଲେଭେଲ୍ କ୍ୱେଶ୍ଚିନ୍ ମାନେ, ଆମେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ନି ଦି କେତେବେଲେ ବି। ଓଡ଼ିଶା ପୋଲିସର କନଷ୍ଟେବଲରେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ମାନେ ନି ଦିଏ। ତ ଏତେ ଟପିକ୍ ଆରାମସେ କଭର କରିହେବା, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ନାହିଁ, ଖାଲି ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ କରବାର ଅଛି। ନେକ୍ସଟ, ଇଂଲିଶର କେନ୍ ଟପିକ୍ରୁ କେତେଟା କ୍ୱେଶ୍ଚିନ୍ ଆସିଥିଲା ଦେଖ। ସ୍ପେଲିଂ ମିଷ୍ଟେକ୍ର ତିନିଟା କ୍ୱେଶ୍ଚିନ୍ ଆସିଥିଲା, ସିନୋନିମ୍ ଆଣ୍ଟୋନିମ୍ର ତିନିଟା question, fill in the blank ତିନିଟା କ୍ୱେଶ୍ଚିନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା। ଏବେ ଆମର ଯେଉଁ କରେକ୍ଟ ଦ ଏରର ରହୁଛି, କରେକ୍ଟ ଦ ଏରରର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ର ଗୋଟେ କ୍ୱେଶ୍ଚିନ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଯେଉଁ ରହୁଛି ସେଟା ଆସିଥିଲା ଗୋଟେ କ୍ୱେଶ୍ଚିନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଆମକୁ ସେଣ୍ଟେନ୍ସ ମାନଙ୍କୁ ଯେଉଁ ରିଆରେଞ୍ଜ କରବାର ଥିସି, ଆରେଞ୍ଜ କରବାର ଥିସି ଠିକ୍ ସେ, ତ ସେଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ନର୍ମାଲ ଗ୍ରାମାର, ଆମର ନାଉନ୍, ପ୍ରନାଉନ୍, ଭାର୍ବ, ଆଡ଼ଭାର୍ବ, ଇମାନଙ୍କର ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏବେ ଦେଖ, ଏଇଟା ଇ କ୍ୱେଶ୍ଚିନ୍ ମାନେ ଆସିଥିଲା 15 ମାର୍କ। ଇଟାକେ ଛାଡ଼ି କରି ଆମେ ଆର୍ ଏକ୍ସଟ୍ରା କାଣା କାଣା ପଢ଼ବାର୍ ପଡ଼ବା? ଆର୍ଟିକିଲ୍ସ, ଆକ୍ଟିଭ ପେସିଭ୍ ପଢ଼ିଥିମା, ଡାଇରେକ୍ଟ ଇନଡାଇରେକ୍ଟ ପଢ଼ିଥିମା, ଆଉ ଯେତେ noun, pronoun, verb, adverb, preposition, conjunction, ଏଇଟା ମାନେ ଟିକେ ଦେଖିଥିବ।
ତ ଏତ୍କି ଜିନିଷ ଆମର ଇଂଲିଶର ଟପିକ୍ ମାନେ ଏତେ ରହୁଛି। 2023 ଓଡ଼ିଶା ପୋଲିସ କନଷ୍ଟେବଲରେ ଏତେଟା କ୍ୱେଶ୍ଚିନ୍ ଏତେଟା ଟପିକ୍ରୁ ଆସିଥିଲା ଆଉ ସିଚୁଏସନାଲ୍ ଆୱାରନେସ୍ର 15ଟା କ୍ୱେଶ୍ଚିନ୍ ଆସିଥିଲା। ସେଟା କାଣା? ଆମକୁ ଗୋଟେ ସିଚୁଏସନ୍ ଦିଆଯିବା, ସେ ସିଚୁଏସନ୍ରେ ଆମେ କାଣା କର୍ମା? ଆମର ପାଖେ ଚାରିଟା ଅପସନ୍ ରହିବା, ଚାରିଟା ଅପସନ୍ରୁ ଆମେ ଗୋଟେ ଅପସନ୍କେ ଚୁଜ୍ କର୍ମା। ଯଦି ଆମେ ଟିକେ ବି ଭଲସେ ସିଚୁଏସନାଲ୍ ଆୱାରନେସ୍କେ ପ୍ରାକ୍ଟିସ୍ କର୍ମା ଆଉ ଆନ୍ସର୍ କଲା ଟାଇମ୍ରେ ଭଲସେ ଟିକେ ପଢ଼ିକରି ଆନ୍ସର୍ଟା କଲେ ବହୁତ ଇଜିଲି ଆମେ 15ରୁ 14 ସ୍କୋର କରିପାରମା ସିଚୁଏସନାଲ୍ ଆୱାରନେସ୍ରେ। ଏବେ ଦେଖ କମ୍ପ୍ୟୁଟର। କମ୍ପ୍ୟୁଟରର ସିଲାବସ୍ଟା କାଣା ରହିଲା? Basic of computer. Computer ଯେତେ ବି ବେସିକ୍ କ୍ୱେଶ୍ଚିନ୍ ମାନେ ରହିଲା, ସେଟା ବେସିକ୍ ଆସବା ଏକା। ସର୍ଟକଟ୍ କି ମାନେ ଆସବା, ଫୁଲ୍ ଫର୍ମ, ସର୍ଟକଟ୍ କି ଆଉ ଫୁଲ୍ ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଲା generation, input output device, input output ଡିଭାଇସ୍ରୁ ଆସିଥିଲା। ତାପରେ computer memory, computer architecture, operating system, ତାପରେ ରିସେଣ୍ଟ ଅପଡେଟ୍, ଆମର କମ୍ପ୍ୟୁଟର ଆବାଉଟ୍ରେ ରିସେଣ୍ଟ ଅପଡେଟ୍ ଜାଣା ଅଛେ ସେଟା ଟିକେ ଦେଖିଦେବ। କମ୍ପ୍ୟୁଟର ନେଟୱାର୍କ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ ମାନେ। ତାରୁ ଯଦି ଆମେ ଏକ୍ସଟ୍ରା ପଢ଼ମା ତ MS Word, MS Window, MS Excel ଆଉ MS PowerPoint ବି ଟିକେ ପଢ଼ିଥିମା। ମେନ୍ ଜିନିଷ କାଣା? ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରବାର ଅଛେ ବହୁତ। ତାପରେ ରିଜନିଂର ଇମ୍ପୋର୍ଟାଣ୍ଟ ଟପିକ୍ ମାନେ ହେଉଛି blood relation, coding and decoding, mirror image, embedded figure, number series ଆଉ ଆଲଫାବେଟ୍ ସିରିଜ୍। ଦେଖ, ନମ୍ବର ସିରିଜ୍ ଆଉ ଆଲଫାବେଟ୍ ସିରିଜ୍ଟା ବାଧ୍ୟ ଆସୁଛି। ସିଲୋଜିମ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ଆମେ ଏକ୍ସଟ୍ରା ଆର୍ କାଣା ପଢ଼ିପାରମା? କ୍ଲକ୍, କ୍ୟାଲେଣ୍ଡର, ଡାଇସ୍ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏ ଜିନିଷ ମାନେ ପଢ଼ିପାରମା। ଜିକେରେ କାଣା? ଓଡ଼ିଶା ଜିକେଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଜିକେ ଆଉ ଓଡ଼ିଶାର କରେଣ୍ଟ ଆଫେୟାର ଯାହା ବି ଅଛେ କମ୍ପ୍ଲିଟ୍ କରିଦେବ। ତାପରେ ରହିଲା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ବି ଟିକେ ଦେଖିଦେବ। ସ୍ପୋର୍ଟସ୍ ହେଲା, ବୁକ୍ ଆଣ୍ଡ ଅଥର୍ସ, ଇନଭେନସନ୍, ତାପରେ ଫେମସ୍ ପ୍ଲେସ୍ ଆଉ ଯେତେ ଷ୍ଟାଟିକ୍ ଜିକେ ମାନେ, ଜିଓଗ୍ରାଫି, ହିଷ୍ଟ୍ରି ମାନେ ଟିକେ ଦେଖିଦେଇଥିବ। ତ ଏଇଟା ଥିଲା ସିଲାବସ୍। ଟପିକ୍ ମାନେ ବହୁତଟେ ଅଛି ବୋଲି ୱରି ନି ହୁଅ। କାଁ କି ଦେଖ, କ୍ୱେଶ୍ଚିନ୍ ଲେଭେଲଟା ବହୁତ ଇଜି ଆସବା। ମନେ ରଖ, କ୍ୱେଶ୍ଚିନ୍ ଲେଭେଲଟା ଯେହେତୁ ଇଜି ଆସବା, ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରବାର ନି ନ। ହଁ, ବେସିକ୍ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କର, ତାର ସାଙ୍ଗେ ସାଙ୍ଗେ କିଛି ଅପର ଲେଭେଲର କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିଥାଅ। କାଁ କି ଯଦି ଗୋଟେ ସବଜେକ୍ଟରୁ 15ଟା କ୍ୱେଶ୍ଚିନ୍ ଆସିଲା, 12 13ଟା କ୍ୱେଶ୍ଚିନ୍ ଇଜି ଦେବା, ହେଲେ ଯେନ୍ ଦୁଇ ତିନିଟା କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଲେଭେଲରୁ ଆସିଥିବା। ଯଦି 12 13ଟା କ୍ୱେଶ୍ଚିନ୍ ଇଜି ଦେଲା ତ ସମସ୍ତେ ସେ ଇଜି କ୍ୱେଶ୍ଚିନ୍ କରି ପକାବେ, ବାକି ଯେନ୍ ମାନେ ସେ ଦୁଇ ତିନିଟା କ୍ୱେଶ୍ଚିନ୍ କରବେ ସେମାନଙ୍କର ହିଁ ସିଲେକ୍ସନ୍ ହେବା। ତ ସେଥିଲାଗି ଅପର ଲେଭେଲର କ୍ୱେଶ୍ଚିନ୍ ମାନେ ବି ଟିକେ ପ୍ରାକ୍ଟିସ୍ କରିଥାଅ। ତାପରେ ଦେଖ ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ଆମେ ଏଲିଜିବିଲିଟି କ୍ରାଇଟେରିଆଟା କାଣା ରହିଲା? UR SEBC ଲାଗି ମେନ୍ ମାନଙ୍କ ଲାଗି ରହିଲା ହାଇଟ୍ଟା କେତେ? 168 centimeter ହେଉଛି ହାଇଟ୍। ଆଉ ୱେଟ୍ଟା କେତେ? ୱେଟ୍ଟା ହେଉଛି 55 କେଜି। ଓମେନ୍ ମାନଙ୍କ ଲାଗି କାଣା? 158 ସେଣ୍ଟିମିଟର ହେଉଛି ହାଇଟ୍ ଆଉ 47.5 kg ହେଉଛି ୱେଟ୍। ତାପରେ ଦେଖ, SC ST main ମାନଙ୍କ ଲାଗି ହେଲା 163 centimeter height ଆଉ 50 kg wait. ତାପରେ ୱିମେନ୍ ମାନଙ୍କ ଲାଗି ହେଲା 153 centimeter height ଆଉ 45 kg wait. ତ ଏଇଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଏବେ ଦେଖ, ଫିଜିକାଲରେ କାଣା ରହୁଛେ? ରନିଂଟା ରହୁଛେ 1.6 kilometer, 1600 meter ଯେଟା କହୁଛୁ ଆମେ। 1.6 କିଲୋମିଟରକେ ମେନ୍ ମାନେ 6 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରବାର୍କେ ପଡ଼ବା। ଆଉ ୱିମେନ୍ ମାନଙ୍କର ଲାଗି 1.6 କିଲୋମିଟରକେ 8 ମିନିଟ୍ 30 ସେକେଣ୍ଡରେ କ୍ଲିୟର କରବାର୍କେ ପଡ଼ବା। ତ ଫାଇନାଲଟା କେତେବେଲେ ଆମେ କହିପାରମା? ଯେତେବେଲେ ଫାଇନାଲ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ଟା ଆସବା। କାଣା ଯଦି ଚେଞ୍ଜେସଟା ଥିବା ତ ମୁଇଁ ଜଣେଇଦେମି। ଏବେ ଦେଖ, ଲଙ୍ଗ ଜମ୍ପଟା ଗୋଟେ ରହୁଛି ପିଲାମାନଙ୍କ ଲାଗି କାଣା? 3.66 meter, ଯେନ୍ଟାକି 12 ଫିଟ୍। 12 ଫିଟ୍କେ ତିନିଟା ଆଇଟମ୍ରେ ଆମକୁ କ୍ଲିୟର କରବାର୍କେ ପଡ଼ବା। ତାପରେ ଝିଅମାନଙ୍କ ଲାଗି 2.75 meter, ଯେନ୍ଟାକି 9 ଫିଟ୍। ଏଇଟା ବି ଆମକୁ ତିନିଟା ଆଇଟମ୍ରେ କ୍ଲିୟର କରବାର୍କେ ପଡ଼ବା। ତ ପହଲା କାଣା? ରିଟିନ୍ ହେବା। ରିଟିନ୍ ହେଇସାରିଲା ପରେ ମେରିଟ୍ ଲିଷ୍ଟ ଆସବା ଫିଜିକାଲ ଲାଗି। ତାପରେ ଫିଜିକାଲ ହେବା। ଫିଜିକାଲ କ୍ଲିୟର କରି ସାରିଲା ପରେ ମେଡ଼ିକାଲ ହେବା। ତାପରେ ଆମର ଫାଇନାଲ ମେରିଟ୍ ଲିଷ୍ଟଟା ଆସବା। ତ ପଢ଼ାପଢ଼ି ଭଲସେ କର, ତାର ସାଙ୍ଗେ ସାଙ୍ଗେ ରନିଂ କରୁଥାଅ, ଲଙ୍ଗ ଜମ୍ପ କରୁଥାଅ ଆଉ ହାଇ ଜମ୍ପର ବି ପ୍ରାକ୍ଟିସ୍ କରୁଥାଅ। କାହିଁକି ଯଦି ରିଟିନ୍ କ୍ଲିୟର କରିଦେଲ, ରିଟିନ୍ରେ 80 85 ମାର୍କ ଆଣି ପକାଲ, ହେଲେ ଫିଜିକାଲରେ ଯଦି ରନିଂରେ କଟିଗଲ କି ଲଙ୍ଗ ଜମ୍ପରେ କଟିଗଲ ହେଲେ ବହୁତ ବାଧବା। ତ ଯେନ୍ତା ପରେ ପସ୍ତାବା ନି ପଡ଼ବା, ସେଥିଲାଗି ଷ୍ଟଡି ସାଙ୍ଗେ ସାଙ୍ଗେ ଫିଜିକାଲ ୱାର୍କଆଉଟ୍ ଆଉ ରନିଂ ବି କରୁଥାଅ। 2023 ଓଡ଼ିଶା ପୋଲିସ କନଷ୍ଟେବଲରେ ମୋର ବି ରିଟିନ୍ କ୍ଲିୟର ହେଇଥିଲା, ଫିଜିକାଲ ବି କ୍ଲିୟର ହେଇଥିଲା, ହେଲେ ଫାଇନାଲ ମେରିଟ୍ ଲିଷ୍ଟ ମୁଇଁ କଟି ଯାଇଥିଲି। ମୋର 64 ମାର୍କ ଥିଲା କନଷ୍ଟେବଲରେ। ତାପରେ ଆଉ ଟିକେ ଭଲସେ ପଢ଼ିକରି ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମଟା ହେଲା। ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମଟା ରିଟିନ୍ ବି କ୍ଲିୟର ହେଲା, ଫିଜିକାଲ କ୍ଲିୟର ହେଲା। ତାପରେ ଏବେ ମୁଇଁ ଷ୍ଟେସନରେ ଅଛେ। ଓଡ଼ିଶା ଫାୟାରମ୍ୟାନ୍ରେ ମୋର ମାର୍କ ଥିଲା 81.75। ତ ଏବେ ବି ଆଉ ବି ଭଲସେ ପଢ଼ାପଢ଼ି କର୍ମା ଆଉ ଅପର ଗ୍ରେଡ଼ର ଏକ୍ଜାମ୍ ମାନେ ବି ଦେମା। ଆଉ କମେଣ୍ଟ କର ନେକ୍ସଟ କେନ୍ ଟପିକ୍ରେ ଭିଡ଼ିଓ ବନାମି। ଭିଡ଼ିଓକେ ଲାଇକ୍ କର ଆଉ ଯେତେ ବି ଡିଫେନ୍ସ ଲାଇନ୍ର ପିଲାମାନେ ଅଛନ୍, ସବକର ସାଙ୍ଗେ ଭିଡ଼ିଓଟା ସେୟାର କର।
ଆଉ ଟ୍ରାଏ କରମି ଯେ ଓଡ଼ିଶା ପୋଲିସ କନଷ୍ଟେବଲ ଲାଗି ଯେ ନେକ୍ସଟ ଏକ୍ଜାମଟା ହେବା, ସେଥିଲାଗି କ୍ଲାସ୍ ମାନେ ବି ଆନବାର୍ ଲାଗେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଅ।